ଆଜି ଆମେ ଅଧ୍ୟୟନ କରିବା ପୃଥିବୀ ଇତିହାସରେ ସ୍ମରଣୀୟ ବର୍ଷ। ହେଲା, ପ୍ରଥମେ ଦେଖ 1998 ଖ୍ରୀଷ୍ଟାବ୍ଦ। 1998 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। ହେଲା, କେତେ ଖ୍ରୀଷ୍ଟାବ୍ଦରେ? 1998 ଖ୍ରୀଷ୍ଟାବ୍ଦରେ ଅଟଳ ବିହାରୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। ହେଲା, ତାପରେ ଦେଖ ସେକେଣ୍ଡ ଟପିକ, ଭାରତ ଓ ପାକିସ୍ତାନର ପରମାଣୁ ପରୀକ୍ଷଣ। ତାପରେ କ'ଣ ହେଇଥିଲା? 1998ରେ ଭାରତ ଓ ପାକିସ୍ତାନର ପରମାଣୁ ପରୀକ୍ଷଣ ବି ହେଇଥିଲା। ତାପରେ କ'ଣ ହେଇଥିଲା? ଆମେରିକାର ମଙ୍ଗଳ ଗ୍ରହ ଅଭିଯାନ। ଆମେରିକା ମଙ୍ଗଳ ଗ୍ରହ ଅଭିଯାନ ଆରମ୍ଭ କରିଥିଲା 1998 ଖ୍ରୀଷ୍ଟାବ୍ଦରେ। ବୁଝିହେଲା? ତାପରେ ଦେଖ 1999 ଖ୍ରୀଷ୍ଟାବ୍ଦ। 1999 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ଓଡ଼ିଶାରେ ମହାବାତ୍ୟାରେ ଧନଜୀବନ କ୍ଷତି ହେଇଥିଲା। ହେଲା, 1999ରେ କ'ଣ ହେଇଥିଲା? ଓଡ଼ିଶାରେ ମହାବାତ୍ୟାରେ ଧନଜୀବନ କ୍ଷତି ହୋଇଥିଲା। ଆଉ କ'ଣ ହେଇଥିଲା? ଭାରତରେ ଅଗ୍ନି 2ର ସଫଳ ଓ ପରୀକ୍ଷଣ ହେଇଥିଲା। ହେଲା, ଆଉ କ'ଣ ହେଇଥିଲା? ଭାରତରେ ଅଗ୍ନି 2 ଯେଉଁ ଆମର ମିସାଇଲ ଥିଲା, ତାହା ସଫଳ ବି ହେଇଥିଲା ଏବଂ ପରୀକ୍ଷଣ ବି ହେଇଥିଲା ଏହି 1999 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖ 1984 ଖ୍ରୀଷ୍ଟାବ୍ଦ। ହେଲା, 1984 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା। ହେଲା, କ'ଣ ହେଇଥିଲା 1984ରେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାହେଇଥିଲା। ହେଲା, 1984ରେ। ତାପରେ ଦେଖ 2001 ଖ୍ରୀଷ୍ଟାବ୍ଦ। ହେଲା, ଗୁଜରାଟରେ ଭୟାବହ ଭୂମିକମ୍ପରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ। ଏହି 2001ରେ କ'ଣ ହେଇଥିଲା? ଗୁଜରାଟରେ ଭୟାବହ ଭୂମିକମ୍ପ ହେଇଥିଲା ଏବଂ ସେହି ଭୂମିକମ୍ପରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା। ହେଲା, ତାପରେ ଦେଖ ଆମେରିକାର ନ୍ୟୁୟର୍କରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ହେଇଥିଲା। ଆଉ କ'ଣ ହେଇଥିଲା? ଆମେରିକାର ନ୍ୟୁୟର୍କରେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରଟା ଥିଲା, ସେହି ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଆତଙ୍କବାଦୀମାନେ ଧ୍ୱଂସ କରିଦେଇଥିଲେ। ହେଲା, ତାପରେ ତାଲିବାନୀ ମାଉଲିବାଦୀମାନେ ଆଫଗାନିସ୍ତାନରେ ଥିବା ସର୍ବବୃହତ ବୌଦ୍ଧ ମୂର୍ତ୍ତିଙ୍କୁ ଭାଙ୍ଗି ଦେଇଥିଲେ। ଆଉ କ'ଣ ହେଇଥିଲା ଏହି 2001ରେ? ତାଲିବାନୀ ମାଉଲିବାଦୀମାନେ କ'ଣ କରୁଥିଲେ? ଆଫଗାନିସ୍ତାନରେ ଥିବା ସର୍ବବୃହତ ବୌଦ୍ଧ ମୂର୍ତ୍ତିଙ୍କୁ, ହେଲା, ବୌଦ୍ଧ ମୂର୍ତ୍ତିଙ୍କୁ ସେମାନେ ଭାଙ୍ଗି ଦେଇଥିଲେ। ତାପରେ ଦେଖ ଜୈନ ଧର୍ମର ପ୍ରତିଷ୍ଠାତା ମହାବୀରଙ୍କ ଜନ୍ମ କେବେ ହୋଇଥିଲା? ଜୈନ ଧର୍ମର ପ୍ରତିଷ୍ଠାତା କିଏ? ମହାବୀର। ଏବଂ ତାଙ୍କ ଜନ୍ମ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 540ରେ ହୋଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ରୋମ ସାଧାରଣତନ୍ତ୍ର ପ୍ରତିଷ୍ଠା କେବେ ହୋଇଥିଲା? ଏନ୍ସାର ଅଛି ଦେଖ ଖ୍ରୀଷ୍ଟପୂର୍ବ 509ରେ ହୋଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ମାରାଥନ ଯୁଦ୍ଧ ଓ ପେରିକ୍ଲିସଙ୍କ ଜନ୍ମ କେବେ ହୋଇଥିଲା? ହେଲା, ମାରାଥନ ଯୁଦ୍ଧ ଏବଂ ପେରିକ୍ଲିସ, ମାରାଥନ ଯୁଦ୍ଧ ଏବଂ ପେରିକ୍ଲିସଙ୍କ ଜନ୍ମ କେବେ ହୋଇଥିଲା? ଦେଖ ମାରାଥନଙ୍କ ଯୁଦ୍ଧ ବି ହୋଇଥିଲା ଏବଂ ପେରିକ୍ଲିସଙ୍କ ଜନ୍ମ ବି ହୋଇଥିଲା। କେବେ ହୋଇଥିଲା? ତାହା ଖ୍ରୀଷ୍ଟପୂର୍ବ 490ରେ ହୋଇଥିଲା। ବୁଝିହେଲା? ତାପରେ ଦେଖ କେବେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା? ଗୌତମ ବୁଦ୍ଧଙ୍କ ମୃତ୍ୟୁ କେବେ ହୋଇଥିଲା? ଦେଖ ଖ୍ରୀଷ୍ଟପୂର୍ବ, ଏନ୍ସାର ଅଛି ଦେଖ ଖ୍ରୀଷ୍ଟପୂର୍ବ 483ରେ ହୋଇଥିଲା। ବୁଝିହେଲା? ତାପରେ ଦେଖ ଗ୍ରୀକ ଦାର୍ଶନିକ ସକ୍ରେଟିସକୁ ଫାଶୀ ଦଣ୍ଡ କେବେ ଦିଆ ହୋଇଥିଲା? ଗ୍ରୀକ ଦାର୍ଶନିକ ସକ୍ରେଟିସଙ୍କୁ ଫାଶୀ ଦଣ୍ଡ କେବେ ଦିଆ ହୋଇଥିଲା? ଦେଖ ଉତ୍ତର ଅଛି 399, ଖ୍ରୀଷ୍ଟପୂର୍ବ 399ରେ। କେବେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ? ହେଲା, ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ଏନ୍ସାର ଦେଖ, ଏନ୍ସାର ଅଛି ଖ୍ରୀଷ୍ଟପୂର୍ବ 327ରେ। ବୁଝିହେଲା? ତାପରେ ଦେଖ ରୋମାନ ନଗରୀର ପ୍ରତିଷ୍ଠା କେବେ ହୋଇଥିଲା? ହେଲା, ରୋମାନ ନଗରୀର ପ୍ରତିଷ୍ଠା କେବେ ହୋଇଥିଲା? ରୋମାନ ନଗରୀର ପ୍ରତିଷ୍ଠା କେବେ ହୋଇଥିଲା? ଦେଖ ଖ୍ରୀଷ୍ଟପୂର୍ବ 753ରେ ତାର ଉତ୍ତର ହେଇଯିବ। ହେଲା, ତାପରେ ପ୍ରଶ୍ନ ଦେଖ, ପାର୍ସୀ ଧର୍ମର ପ୍ରତିଷ୍ଠାତା ଜୋରୋଷ୍ଟରଙ୍କର ଜନ୍ମ କେବେ ହୋଇଥିଲା? ପାର୍ସୀ ଧର୍ମର ପ୍ରତିଷ୍ଠାତା କିଏ? ଜୋରୋଷ୍ଟର। ଏବଂ ତାଙ୍କ ଜନ୍ମ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 660ରେ ହୋଇଥିଲା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତାଓ ଧର୍ମର ସଂସ୍ଥାପକ ଲାଓସିଙ୍କର ଜନ୍ମ କେବେ ହୋଇଥିଲା? ପ୍ରଶ୍ନ, ତାଓ ଧର୍ମର ସଂସ୍ଥାପକ ଲାଓସିଙ୍କର ଜନ୍ମ କେବେ ହୋଇଥିଲା? ଉତ୍ତର ଦେଖ, ଖ୍ରୀଷ୍ଟପୂର୍ବ 600ରେ ହୋଇଥିଲା। ଖ୍ରୀଷ୍ଟପୂର୍ବ 600ରେ ହୋଇଥିଲା। ହେଲା। ତାପରେ ଦେଖ, ବାବିଲୋନବାସୀଙ୍କ ଦ୍ୱାରା ଜେରୁଜେଲମ କେବେ ଅଧିକାର ହୋଇଥିଲା? ଉତ୍ତର ଦେଖ, ଖ୍ରୀଷ୍ଟପୂର୍ବ 586ରେ ହୋଇଥିଲା। ହେଲା। ତାପରେ ପ୍ରଶ୍ନ ଦେଖ, କେବେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା? କେବେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା? ଉତ୍ତର ଦେଖ, ଖ୍ରୀଷ୍ଟପୂର୍ବ 563ରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଇଜିପ୍ଟ ଦେଶର ସଭ୍ୟତାର ସମୟ ସୀମା କେତେ? ଇଜିପ୍ଟ ଦେଶର ସଭ୍ୟତାର ସମୟ ସୀମା କେତେ? ଏନ୍ସାର କ'ଣ ହେଇଯିବ? 10, ଖ୍ରୀଷ୍ଟପୂର୍ବ 10,000। ଏନ୍ସାର କ'ଣ ହେଇଯିବ? ଖ୍ରୀଷ୍ଟପୂର୍ବ 10,000। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ସୁମେରୀୟ ସଭ୍ୟତାର ସମୟ ସୀମା କେତେ? ସୁମେରୀୟ ସଭ୍ୟତାର ସମୟ ସୀମା କେତେ? ଉତ୍ତର କ'ଣ ହେଇଯିବ? ଖ୍ରୀଷ୍ଟପୂର୍ବ 5000। ହେଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖ, କେବେ ସିନ୍ଧୁ ସଭ୍ୟତାର ଆରମ୍ଭ ଓ ଚୀନ ସଭ୍ୟତାର ଉଦ୍ଭବ ହୋଇଥିଲା? ହେଲା। ଉତ୍ତର କ'ଣ ହେଇଯିବ? ଖ୍ରୀଷ୍ଟପୂର୍ବ 3000। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତରେ କେବେ ପୌରାଣିକ ଯୁଗର ଆରମ୍ଭ ଓ ରାମାୟଣ ଓ ମହାଭାରତର ରଚନାର ସମୟ ସୀମା? ହେଲା। ଭାରତରେ କେବେ ପୌରାଣିକ ଯୁଗର ଆରମ୍ଭ ଓ ରାମାୟଣ ଓ ମହାଭାରତର ରଚନାର ସମୟ ସୀମା? ଏନ୍ସାର ହେଇଯିବ 1000। ଏନ୍ସାର ହେଇଯିବ ଖ୍ରୀଷ୍ଟପୂର୍ବ 1000। ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଗ୍ରୀକ କବି ହୋମରଙ୍କ ଦ୍ୱାରା ଇଲିଆଡ ଓ ଓଡ଼ିଶୀର ରଚନା କେବେ ହୋଇଥିଲା? ଗ୍ରୀକ କବି ହୋମରଙ୍କ ଦ୍ୱାରା ଇଲିଆଡ ଓ ଓଡ଼ିଶୀର ରଚନା କେବେ ହୋଇଥିଲା? ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ 850।